ନମସ୍କାର। ମୁଁ ଏବେ ନେକ୍ସଟ 6-8 ମିନିଟ୍ ଭିତରେ ମୁଁ ଜଣାଇବାକୁ ଚାହେଁ କି କୋଭିଡ-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର କ'ଣ କ'ଣ ପ୍ରସ୍ତୁତି ରହିଛି, ଏଇସବୁ ଜିନିଷ ଯୋଗାଇବା ପାଇଁ କ'ଣ କ'ଣ ଆମର ପ୍ରିପେୟାର୍ଡନେସ୍ ରହିଛି OSMCL, Odisha State Medical Corporation Limited, ଯେଉଁଟାକି ଓଡ଼ିଶା ରାଜ୍ୟ ଔଷଧ ନିଗମ ବି ଆମେ କହୁଛୁ, ତା ମାଧ୍ୟମରେ। Odisha State Medical Corporation Limited ଏଇଟା ଆମର ହେଉଛି ରାଜ୍ୟ ସରକାରଙ୍କର ନୋଡାଲ ଏଜେନ୍ସି, ଯିଏକି ଯାହାର ଦାୟିତ୍ୱ ରହିଲା ଆମର ଯେତେକ ସରକାରୀ ଡାକ୍ତରଖାନା, ଯେତେକ ଗଭର୍ଣ୍ଣମେଣ୍ଟ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ଅଛି, ମେଡିକାଲ କଲେଜରୁ ନେଇକି PHC ପର୍ଯ୍ୟନ୍ତ, ସେ ସବୁରେ ସବ୍ ସେଣ୍ଟର୍ସ ମଧ୍ୟରେ ବି ଆମେ ଦାୟିତ୍ୱ ରହୁଛି ଡ୍ରଗ୍ସ ମାନେ ଔଷଧ, ସର୍ଜିକାଲ୍ସ ଯେମିତି ସବୁ ଆପଣଙ୍କର ଗ୍ଲୋଭ୍ସ, ଏସବୁ ଜିନିଷ, ସର୍ଜିକାଲ୍ସ ଆମେ ଯାହାକୁ କହୁ, ଅତି ଆଧୁନିକ ହାଇ ଏଣ୍ଡ ଇକ୍ୱିପମେଣ୍ଟ, ଯନ୍ତ୍ରପାତି, କନଜ୍ୟୁମେବଲ୍ସ ଇତ୍ୟାଦି। OSMCLର ନିଜର 39, 39ଟି ଡିଷ୍ଟ୍ରିକ୍ଟ ୱେୟାର ହାଉସେସ୍ ଅଛି, ଆଉ ଗୋଟେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟୋର ଅଛି ଯେଉଁଟା ଭୁବନେଶ୍ୱରରେ ଆମର ରାମ ମନ୍ଦିର ଅଫିସରେ ସ୍ଥିତ ଅଛି। ଏଇ ଡିଷ୍ଟ୍ରିକ୍ଟ ୱେୟାର ହାଉସେସ୍ ଯୋଗୁଁ ଆମର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଯେଉଁଟା କୁହାହେଉଛି, ଏଇଟା ବହୁତ ଭଲ ଭାବରେ ପରିଚାଳିତ ରହୁଛି। କୋଭିଡ 19 ପାଇଁ ଆମର ଯାହା ସବୁ ପଦକ୍ଷେପ ହେଇଛି, ମୁଁ ତାକୁ କହିବି, ଆମେ ତାକୁ ଚାରୋଟି ଭାଗରେ ବିଭାଜିତ କରିପାରିବା। ଆମର ଯେଉଁ ସବୁ ପ୍ରସ୍ତୁତି ରହିଛି, ସେଇଟା ସବୁ ଆମର ଜାନୁଆରୀ ମାସରୁ ଆରମ୍ଭ ହେଇଥିଲା। 27 ଜାନୁଆରୀରେ ଯେତେବେଳେ ଫର୍ଷ୍ଟ ଆସିଲା, ଯେତେବେଳେ ଆମକୁ ସୂଚନା, ତେବେଠୁ ଆମେ ଲାଗିଛୁ। But we'll play the video now. So ମୁଁ ଆଗେ ସର୍ବପ୍ରଥମେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମେ ସବୁ ପ୍ରକାର ପ୍ରଚେଷ୍ଟା କରି ଜିନିଷ ଗୁଡ଼ିକକୁ ଆଣିଛୁ। ଏଇ ଯେଉଁ ଆମେ ଭିଡ଼ିଓ ଦେଖିଲେ, ଏଇଟା ଗୋଟେ ଉଦାହରଣ ରହୁଛି ଯେ କେମିତି ଆମର ଜିନିଷ ଗୁଡ଼ିକ ଆସିଛି। ତ ମୁଁ ଯେମିତି କହୁଥିଲି, ଆମର ଯାହା ସବୁ ପ୍ରସ୍ତୁତି ହେଇଛି ତାକୁ ଯଦି ଆମେ ଚାରୋଟି ଭାଗରେ ବିଭାଜିତ କରିବା। Can we run the slides? ପ୍ରଥମେ ଔଷଧ ଉପରେ ମୁଁ ଡିସ୍କସ୍ କରିବା ଚାହେଁ। ଏଇଟା ହେଉଛି ଆଜିର ଆମର ବର୍ତ୍ତମାନର ଷ୍ଟେଟସ୍ ଔଷଧ ଉପରେ, ଡ୍ରଗ୍ସ ଯାହାକୁ ଆମେ କହୁ ଟେକ୍ନିକାଲ ଟର୍ମ। ଏବେ ଆମ ପାଖରେ ବର୍ତ୍ତମାନ ଯାହା ସବୁ ଏସେନ୍ସିଆଲ ମେଡିସିନ୍ସ ରହୁଛି, ଯେଉଁଥିରେ ଆମର ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଇଏ ଆନାଲଜେସିକ୍ସ, ଏଇଗୁଡ଼ା ସବୁ 5 ମାସର କନଜମ୍ପସନ୍ ପାଇଁ ଯଥେଷ୍ଟ ପରିମାଣରେ ଅଛି। ତା ବାଦେ ରାଜ୍ୟ ସରକାରଙ୍କର ବିଶେଷ ଇନଷ୍ଟ୍ରକ୍ସନ ରହିଲା କି ଆହୁରି 4 ମାସର ଔଷଧ ରଖାଯାଉ। ତା ମାନେ 5 ପ୍ଲସ୍ 4, 9 ମାସର ସପ୍ଲାଇ ହେବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏଇ ଯେଉଁ 4 ମାସର ଅଧିକା ସପ୍ଲାଇ ଆମେ ଆଶା କରୁଛୁ ମେ ମାସରେ ଆମେ ପାଇଯିବୁ, ତାର ପରଚେଜ ଅର୍ଡର ଗୁଡ଼ା ଦିଆହେଇଛି। ନେକ୍ସଟ, ଏବେ ମୁଁ ଆପଣଙ୍କୁ କହିବି କି ଆମର ସର୍ଜିକାଲ୍ସ, ଯେମିତି ମୁଁ ଏଇଠି ଦେଖାଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଆଇଟମ୍ସ, ଯେଉଁଥିରେ ଟ୍ରିପଲ୍ ଲେୟର ସର୍ଜିକାଲ ମାସ୍କ ହେଲା, ଏହାର ସବୁ ଷ୍ଟେଟସ୍ ଲେଟେଷ୍ଟ। ଏଇଠି ମୁଁ ଦେଖେଇବାକୁ ଚାହେଁ କି ଯଦି ଆମେ କମ୍ପେୟାର କରିବା, ଆମେ ତୁଳନା କରିବା, 31 ଜାନୁଆରୀରେ ଆମର କେତେ ଥିଲା ଷ୍ଟକ୍ ଆଉ ଏବେର ଆମର ଷ୍ଟକ୍ କେତେ ଅଛି। ତ ଯେମିତି 2.5 ଲକ୍ଷ ମାସ୍କ ଥିଲା, ଆଜି ଆମ ପାଖରେ କୋଟିଏ 18 ଲକ୍ଷ ମାସ୍କ ଅଛି। N95 110ଟି ଥିଲା, ଏବେ ଆମ ପାଖରେ 71,000 ଅଛି। ଆଉ ଏସବୁ ଯେଉଁ ସଂଖ୍ୟା ଗୁଡ଼ିକ, ଏଇଟା ହେଉଛି ଯେଉଁଟା ଆମେ ଅଲରେଡ଼ି ଦେଇସାରିଛେ ତା ବାଦେ। ତାମାନେ ଯେଉଁଟା ଆମେ ଜାନୁଆରୀ ମାସରୁ ଅଲରେଡ଼ି ହେଲ୍ଥ କେୟାର ଫ୍ୟାସିଲିଟିଜ୍ ମାନଙ୍କୁ ଇସ୍ୟୁ କରିଛୁ, ତା ବାଦେ ଏସବୁ ଏଇ ଫିଗର୍ସ ଗୁଡ଼ି, ଏଇ ନମ୍ବର ଗୁଡ଼ି ଆପଣ ଦେଖିପାରିବେ। PPE ସେଇଭଳିଆ ରହୁଛି, ଯେଉଁଟାକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆମେ କହୁଛୁ। ଏଇଟାର ଟିକେ ଆମର ଇସ୍ୟୁଜ୍ ରହୁଛି। ଏଥିରେ ଟିକେ ୟାକୁ ପ୍ରୋକ୍ୟୋର, ୟାକୁ ନେବା ପାଇଁ, ୟାକୁ ଏକତ୍ରିତ କରିବା ପାଇଁ ଆମର କିଛି କିଛି ସମସ୍ୟା ରହୁଛି। ହେଲେ ବି ଆମେ ବହୁତ ମାତ୍ରାରେ ଆଗେଇଛେ। ଏଇଥିରେ ମୁଁ କହିବାକୁ ଚାହେଁ କି ଡାକ୍ତରମାନେ ଆଉ ଆମର ହେଲ୍ଥ କେୟାର ପ୍ରଫେସନାଲ, ସେ ନର୍ସ ହୁଅନ୍ତୁ କି ଆମର ଆଟେଣ୍ଡାଣ୍ଟସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ବହୁତ ଗୁରୁତ୍ୱ ସହିତ ତାଙ୍କ ସୁରକ୍ଷାକୁ ନେଉଛେ। ଆମେ ଚେଷ୍ଟା କରୁଛେ ସେମାନେ ଯେମିତି କେବେ ବି ସେମାନେ ପୁରା ସୁରକ୍ଷିତ ରହିବେ, ଭଲନରେବଲ ରହିବେ ନାହିଁ। ପିପିଇଜ୍ରେ ମୁଁ ଖାଲି ଗୋଟେ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି, ଯାହା ଅନୁସାରେ ହିଁ ପିପିଇ ୟୁଜ୍ ହେବା କଥା। ସେ ଅନୁସାରେ ଯାହା ଆମର ଡିମାଣ୍ଡ ରହିଛି, ସେ ଅନୁସାରେ ଆମେ ଯୋଗାଇ ପାରିଛେ। ଏଇଥିରେ ମୁଁ ଖାଲି ଗୋଟେ କହିବାକୁ ଚାହିଁବି କି କ୍ୱାଲିଟି, ଯେଉଁ ଗୁଣାତ୍ମକତାକୁ ଆମେ ବିଶେଷ ଗୁରୁତ୍ୱ ଦେଉଛେ, କେଉଁ କ୍ଷେତ୍ରରେ କ୍ୱାଲିଟିଟା ଯେମିତି ଆମର ଖରାପ ନ ହଉ। କିଛି କିଛି ଯେମିତି ମିଡ଼ିଆରେ କମ୍ପ୍ଲେନ୍ ଆସିଥିଲା କି କିଛି କିଛି ମାସ୍କର ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ସେଇଗୁଡ଼ା ପୁରୁଣା ସପ୍ଲାଇଜ୍ ଥିଲା, ଆଗରୁ ଦିଆ ହେଇଥିଲା। ସେ କନସର୍ନ ଯିଏ ସପ୍ଲାୟର ଥିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ହେଇଛି, ପ୍ଲସ୍ ସେମାନଙ୍କୁ ତାଙ୍କର ସେ ଷ୍ଟକ୍କୁ ରିପ୍ଲେସ୍ କରିବା ପାଇଁ ବି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତ ମୁଁ ଏଇଠି ଜୋରରେ କହିବା ଚାହିଁବି କି କ୍ୱାଲିଟି, ଗୁଣାତ୍ମକତା ଉପରେ କାହାରି କିଛି ସନ୍ଦେହ ରହିବା କଥା ନୁହେଁ। ଆମେ ପୁରା ଚେଷ୍ଟା କରୁଛୁ କ୍ୱାଲିଟି ବଜାୟ ରଖିବା ପାଇଁ। ନେକ୍ସଟ, ଏବେ ମୁଁ କହିବି ଆମର ଇକ୍ୱିପମେଣ୍ଟ, ଯନ୍ତ୍ରପାତି। ତ ମୁଁ ଏଇଠି କିଛି ଇମ୍ପର୍ଟାଣ୍ଟ, ଯେଉଁଟା ନିହାତି ଆମର କୋଭିଡ-19ର ମୁକାବିଲା କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ତା ବିଷୟରେ ଏଇଠି କହୁଛି। ଏଇଠି ଦେଖନ୍ତୁ, ଆଇସିୟୁ ଭେଣ୍ଟିଲେଟର ଏବେ ଆମର ଯେଉଁ ଡେଟାବେସ୍ ଅନୁସାରେ 299ଟି ଫଙ୍କସନାଲ ଅଛି ଷ୍ଟେଟ୍ରେ, ମାନେ ରେଗୁଲାର ଯେଉଁଟା। ତା ବାଦେ 424ଟି ପାଇଁ ଆମେ ଅର୍ଡର ଦେଇଛୁ, ଯାହା ଭିତରୁ 57ଟି ଆମେ ପାଇଛୁ। ଆଉ ବାକି ଯେଉଁ ରହିଛି, ଆମେ ଆଶା କରୁଛୁ ଏଇ ନେକ୍ସଟ 6 କି 8, 6 ୱିକ୍ସ ଭିତରେ ଆମେ, 6 ସପ୍ତାହ ମଧ୍ୟରେ ଆମେ ପାଇବୁ। ଏଇ ଯେଉଁ 57ଟି ବି ଆମେ ପାଇଛୁ ଏଇ ମାସକ ଭିତରେ, ଏଇଟା ବି ଦେଖିବାକୁ ଗଲେ ଗୋଟେ କମ୍, ଏତେ ଏମିତି କମ୍ ସଂଖ୍ୟା ନୁହେଁ। କାହିଁକି ଭେଣ୍ଟିଲେଟର୍ସ ଏଇଟା ନିହାତି ଏଇଗୁଡ଼ା ବହୁତ ଅତି ଆଧୁନିକ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ, ଯନ୍ତ୍ରପାତି। ତାକୁ ଲଗାଇବା ପାଇଁ ସ୍ପେଶାଲାଇଜ୍ ଟ୍ରେନିଂ ବି ଦରକାର ପଡ଼େ। ବାକି ଦୁଇଟା ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର କିମ୍ବା ନେବୁଲାଇଜର ହେଲା, ଏଇଗୁଡ଼ା ଦିଆହେଉଛି ସେ କ୍ଷେତ୍ରରେ ଯେଉଁଠି ଅକ୍ସିଜେନ୍ ସପୋର୍ଟ, ସପୋଜ ଆଇସିୟୁ, ଯେଉଁମାନେ ଆଇସିୟୁ ତାଙ୍କୁ ଦରକାର ନାହିଁ କିନ୍ତୁ ଅକ୍ସିଜେନ୍ ସପୋର୍ଟ ଦରକାର ପଡ଼ିବ, ତାଙ୍କ ପାଇଁ ଏଇଗୁଡ଼ା ନିଆହେଇଛି। ଏଇଥିରେ ଆପଣ ଦେଖିପାରିବେ ଯେମିତି ଅକ୍ସିଜେନ୍ କନସେନ୍ଟ୍ରେଟର 1004 ଅଛି ଷ୍ଟେଟ୍ରେ, ତା ବାଦେ 10,000ଟି ଆମେ ଅର୍ଡର ଦେଇଛୁ, 600 ପାଖାପାଖି, 586 ଆମେ ପାଇଛୁ। ସେଇଭଳି ନେବୁଲାଇଜର ବି 7700 ଅର୍ଡର କରାହେଇଛି, 7200 ଆମେ ପାଇସାରିଛୁ। ନେକ୍ସଟ, ଏଇଟା ମୁଁ କହିବାକୁ ଚାହେଁ ଏବେ ଟେଷ୍ଟିଂ ଉପରେ। ଡାଇରେକ୍ଟର ଆରଏମ୍ଆରସି ଆସିଥିଲେ ଡକ୍ଟର ପତି, ସେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇଛନ୍ତି କି ଟେଷ୍ଟିଂ କେମିତି କରାହୁଏ। ମୁଁ ଏଇଠି କହିବାକୁ ଚାହେଁ କି ଟେଷ୍ଟିଂ ପାଇଁ, ଟେଷ୍ଟିଂ ଗୋଟେ ବହୁତ ଟେକ୍ନିକାଲ ଜିନିଷ। ତ ୟାର ଯାହା ସବୁ ଲଜିଷ୍ଟିକ୍ ସପୋର୍ଟ ଆମେ କେହି କି ପ୍ରକାର ନିଗମ ମାଧ୍ୟମରେ ଯୋଗାଇଛୁ। ଫାର୍ଷ୍ଟ ରହିଲା ଯେଉଁ ହାଇ ଅତି ଆଧୁନିକ ଇକ୍ୱିପମେଣ୍ଟ, ଯେଉଁଥିରେ RT-PCR machine, biosafety cabinet ଇତ୍ୟାଦି, ସେଇଗୁଡ଼ାକୁ ଆମେ ରେକର୍ଡ ଟାଇମ୍ରେ ଯେଉଁମାନେ ଆମେ କିଣିଛୁ ବିଭିନ୍ନ ସଂସ୍ଥାଠୁ। ତାରି ସାଙ୍ଗରେ ଯେଉଁ ଜିନିଷ ଗୁଡ଼ିକ ଦରକାର ପଡ଼େ, ସେ ଭିଟିଏମ୍ସ ହଉ, ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିଆ କିମ୍ବା ଟେଷ୍ଟିଂ କିଟ୍ସ ହଉ, ତାକୁ ଆମେ ଯେମିତି ମୁଁ ଭିଡ଼ିଓରେ ଆମେ ଦେଖେଇଲୁ କେମିତି ସ୍ପେଶାଲ ଏୟାର କାର୍ଗୋ ଅପରେସନ ମାଧ୍ୟମରେ ଆମେ ଆଣୁଛୁ, କାହିଁକି ଯେମିତି କିଛି କିଛି ଜିନିଷ ଏଇଥିରେ କୋଲ୍ଡ ଚେନ୍ରେ ଆଣିବାକୁ ପଡ଼େ। ନେକ୍ସଟ, ଏସବୁ କରିବା ପାଇଁ ଆମେ କ'ଣ କ'ଣ ବିଶେଷ ପଦକ୍ଷେପ ନେଉଛୁ? କାହିଁକି ନର୍ମାଲ ଆମର ଯେଉଁ ପ୍ରୋସିଜର ରହିଛି, ଯଦି ଆମେ ତାକୁ ପାଳନ କରିବୁ ତ ଆମେ ଟାଇମଲି, ମାନେ କମ୍ ସମୟରେ ଜିନିଷ ଗୁଡ଼ା ଏତେ ପରିମାଣରେ ପାଇପାରିବୁ ନାହିଁ। ସେଥିଲାଗି ଆମେ କ'ଣ କ'ଣ ସ୍ପେଶାଲ ପଦକ୍ଷେପ ନେଇଛୁ? ଆମେ ସପ୍ଲାୟରମାନଙ୍କୁ ଆଲାଉ କରିଛୁ କି ସେମାନେ ଯେମିତି ଗୋଟେ ଅଧିକା ଟାଇମ୍ ଭିତରେ ସେ ଦେଇପାରିବେ, ତାମାନେ ତାଙ୍କର ଯେଉଁ ପିନାଲ୍ଟି ହୁଏ ତାକୁ ଆମେ କୋହଳ କରିଛୁ। ସ୍ପେଶାଲ ଇନସେଣ୍ଟିଭ ଆମେ ଘୋଷଣା କରିଛୁ। ସେଇ ବାହାନାରେ ଆମେ, ସେଇ ପାଇଁ ଆମେ ଆଜି କୋଟିଏ 18 ଲକ୍ଷ ମାସ୍କ ଆମ ପାଖରେ ଅଛି। ତ ଆମେ ବିସ୍ତୃତ ଭାବରେ ଯେଉଁ ଜାତୀୟ ଖବରକାଗଜ ଅଛି, ସେଇଥିରେ କ୍ୱାର୍ଟର ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଲୁ, ଯେଉଁଥିରେ ସ୍ପେଶାଲ ଇନସେଣ୍ଟିଭ୍ସର ଘୋଷଣା କରିଲୁ କି ଟାଇମଲି ଜିନିଷ ସମସ୍ତେ ଆମକୁ ଯୋଗାଇ ପାରିବେ। ଆମେ ସପ୍ଲାୟର୍ସ ମାନଙ୍କୁ ଟ୍ରାନ୍ସପୋର୍ଟ, ତାଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କୁ ଆମେ କହିଛୁ ଆଉ ତାଙ୍କୁ ଆମେ ପେମେଣ୍ଟ ବି କରୁଛୁ କି ଯାହା ଯେହେତୁ ଲକଡାଉନରେ ଆଣିବାରେ ସମସ୍ୟା ରହୁଛି, କୁରିୟର ସର୍ଭିସର ସମସ୍ୟା ରହୁଛି, ତ ଆମେ ତାଙ୍କୁ କହିଛୁ ବାଇ ରୋଡ ହଉ କିମ୍ବା ବାଇ ଏୟାର କାର୍ଗୋ ବି ହଉ, ବିମାନ ଦ୍ୱାରା ବି ଯଦି ଆସିପାରିବ, ତାର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ସେଇଭଳିଆ ଆମେ ତାଙ୍କୁ ଏସ୍ୟୋର୍ଡ, ମାନେ 24 ଘଣ୍ଟା ମଧ୍ୟରେ ଯେତେବେଳେ ଜିନିଷ ଆସୁଛି, ଆମେ ତୁରନ୍ତ ତାର କ୍ୱାଲିଟି ପରିମାଣ ଚେକ୍ କରି 24 ଘଣ୍ଟା ଭିତରେ ପେମେଣ୍ଟ କରୁଛୁ।
କ୍ୱାଲିଟି ଉପରେ ମୁଁ କହୁଛି, ଯେମିତି ଯେହେତୁ ଆମର କ୍ୱାଲିଟି ଲ୍ୟାବ୍ସ ଯେଉଁଟା ଆମେ ବାହାରେ ପଠାଉଥିଲୁ ଆମର ଯେତେକ ଔଷଧର କ୍ୱାଲିଟି ଟେଷ୍ଟିଂ ପାଇଁ, ସେଇଟା ଯେହେତୁ ଯାଇପାରୁନି, ତ ଆମର ଯେଉଁ ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଥିଲା, ତାର କାପାସିଟି, ତାର କ୍ଷମତାକୁ ବୃଦ୍ଧି କରାହେଇଛି। ଆଉ ଏବେ ଆମର ସବୁ ମେଡିସିନ, ସବୁ ଔଷଧ ସେଇଠି ଟେଷ୍ଟିଂ ହେଉଛି। ଆଉ ଲାଷ୍ଟ ମୁଁ କହିବି, ଏଇଟା ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆମେ କିଛି କିଛି ସ୍ପେଶାଲ ପଦକ୍ଷେପ ନେଇଛୁ ଜିନିଷ ଗୁଡ଼ିକକୁ କିଣିବା ପାଇଁ, ଯେମିତି ନେଗୋସିଏଟେଡ୍ ରେଟ୍ ହେଲା କିମ୍ବା ଆମେ ଏସ୍କ୍ରୋ ଆକାଉଣ୍ଟ ମାଧ୍ୟମରେ ଆଡଭାନ୍ସେସ୍ ଆମେ ଦେଇଛୁ। ଏଇଭଳି ଆମେ କିଛି କିଛି ପଦକ୍ଷେପ ନେଇଛୁ। ଯେମିତି ହ୍ୟାଣ୍ଡ ସାନିଟାଇଜର ଆମେ ଆଗରୁ କିଣି, ଆମର ମ୍ୟାଣ୍ଡେଟ୍ରେ ନଥିଲା କି ଆମେ କିଣିବୁ, କିନ୍ତୁ କୋଭିଡ-19 ପାଇଁ ସ୍ପେଶାଲି ଆମେ ଏଇଟାକୁ ବି କିଣିଛୁ। ମୁଁ ଅନ୍ତରେ ଏଇ ଆଶ୍ୱାସନ ଦେବାକୁ ଚାହେଁ କି ରାଜ୍ୟ ସରକାରରୁ ଆମେମାନେ ଔଷଧ ନିଗମ ତରଫରୁ ଆମର ସବୁ ଏମ୍ପ୍ଲୟିଜ୍, ଆମର ସବୁ 39ଟି ୱେୟାର ହାଉସେସ୍, ତାର ଏମ୍ପ୍ଲୟିଜ୍ ମାନେ ରାତି ଦିନ 24/7 ଆମେ କାମ କରିକି ଆମେ ଚେଷ୍ଟା କରୁଛୁ ଏଇ ସବୁ ସୁବିଧା ଯୋଗାଇବା ପାଇଁ। ମୁଁ ଆଶ୍ୱାସନ ଦେବାକୁ ଚାହେଁ ସ୍ପେଶାଲି ଆମର ଡାକ୍ତର ଆଉ ନର୍ସ ଆଉ ଆମର ସବୁ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ କି ତାଙ୍କର ସୁରକ୍ଷା ଆମର ସବୁଠୁ ନମ୍ବର ୱାନ୍ ପ୍ରାୟୋରିଟି। ତାକୁ ଆମେ କେଉଁ ମାତ୍ରାରେ ବି ତାକୁ ଆମେ ସେଇଥିରେ ଆମେ କିଛି ବି ସେଇଥିରେ ଆମେ ପ୍ରୋବ୍ଲେମ୍ କରିବୁ ନାହିଁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।